ଯେଉଁ ଦୁଃଖ ମନୁଷ୍ୟ ଜୀବନରେ ଆସୁଛି, ତାହା କୌଣସି ପୂର୍ବ ପଶ୍ଚିମ କି ଉତ୍ତର ଦକ୍ଷିଣରୁ ଆସେ ନାହିଁ। କିନ୍ତୁ ଯେଉଁ ବ୍ୟକ୍ତି ଯେପରି ସେ ଚିନ୍ତା କରୁଛି, ତା'ର ଚିନ୍ତା, ତା'ର ଭାବନା, ତା'ର ଯେଉଁ ମନ ଭିତରେ ଯେଉଁ ଅଭିଳାଷ ରହିଛି, ଶାରୀରିକ ଅଭିଳାଷ, ତା ହିଁ ତାକୁ ଦୁଃଖ ଦିଏ। ସର୍ବପ୍ରଥମେ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ବନ୍ଧୁଗଣ, ଆଜି ଆମେ ଆୟୁବ ପୁସ୍ତକ ତାର 14 ଅଧ୍ୟାୟ 1 ପଦର ବାକ୍ୟକୁ ଆଲୋଚନା କରିବା। ଏଠାରେ ଲେଖାହେଇଛି, ସ୍ତ୍ରୀ ଜାତ ମନୁଷ୍ୟ ଅଳ୍ପାୟୁ ଓ ଦୁଃଖରେ ପରିପୂର୍ଣ୍ଣ। ଆମେ ଏଠାରେ ଦେଖିବାକୁ ପାଉଛୁ ଯେ ସ୍ତ୍ରୀ ଜାତ ମନୁଷ୍ୟ ଅଳ୍ପାୟୁ ଓ ଦୁଃଖରେ ପରିପୂର୍ଣ୍ଣ। ମାନେ ଆମେ ସମସ୍ତେ କୌଣସି ନା କୌଣସି ସ୍ତ୍ରୀ ଦ୍ୱାରା ଏ ଜଗତରେ ଜନ୍ମ ଗ୍ରହଣ କରିଅଛୁ। ତାହେଲେ ଜାଣିବାକୁ ପଡ଼ିବ ଯେ ଆମର ଆୟୁ, ଆମର ସମୟ, ବଞ୍ଚିବାର ସମୟ ଅଳ୍ପ ଆଉ ଆମମାନଙ୍କ ଜୀବନରେ ଦୁଃଖ ପରିପୂର୍ଣ୍ଣ, ଏହା ଜାଣିବା ଦରକାର। କାରଣ ଆପଣମାନେ ଯେତେବେଳେ ନିଜ ବିଷୟରେ ଚିନ୍ତା କରିବେ, ବିଚାର କରିବେ, ସେତେବେଳେ ଆପଣମାନେ ବୁଝିପାରିବେ ଯେ ଜଣେ ବ୍ୟକ୍ତି ଯେତେବେଳେ ସେ ଜନ୍ମ ଗ୍ରହଣ କରିବ, ତାର ଜୀବନରେ ଦୁଃଖ ଆସିଯାଏ। ଏଥିପାଇଁ ଯେତେବେଳେ ସ୍ତ୍ରୀମାନେ ଜନ୍ମ କରନ୍ତି, ସେତେବେଳେ ଶିଶୁ ପ୍ରଥମରେ ସେ କାନ୍ଦିବାକୁ ଆରମ୍ଭ କରେ। ଏଥିରେ ଆମେ ଜାଣିପାରିବା ଯେ ଏ ଆୟୁବ ପୁସ୍ତକରେ ଯେଉଁ ବାକ୍ୟ ରହିଅଛି, ତାହା ପ୍ରକୃତରେ ସତ୍ୟ ବାକ୍ୟ। ଆଉ ଏ ବାକ୍ୟ ପ୍ରକୃତରେ ସତ, ଏହା ଆମେ କେମିତି ଜାଣିବା? ତାହା ହେଉଛି ଆମମାନଙ୍କର ନିଜ ଜୀବନରେ ଯେଉଁ ଦୁଃଖ, ମାନେ ଆମ ଜୀବନରେ କେତେ ଦୁଃଖ ଆସିଛି, କେତେ ସୁଖ ଆସିଛି, ତାହାକୁ ଆମେ ମାପିକି, ତାହାକୁ ଆମେ ବିଚାର କରିକିରି ଜାଣିପାରିବା ଯେ ମନୁଷ୍ୟ ଜୀବନରେ ଦୁଃଖ କେତେ ଆଉ ସୁଖ କେତେ। ଯେତେବେଳେ ଜଣେ ବ୍ୟକ୍ତି ଜନ୍ମ ହେଲା ପରେ ସେ ପ୍ରଥମରେ ତ ଜନ୍ମ ହଉ ହଉ ସେ କାନ୍ଦିବାକୁ ଆରମ୍ଭ କରିବ। ତାପରେ ଯେତେବେଳେ ସେ ମାଆଙ୍କ କୋଳରେ ତାର ବଢ଼ିବାରେ ଲାଗିବ, ତାପରେ ପରେ ଲୋକେ ତାହା ବିଷୟରେ କହନ୍ତି, ଏ ପିଲା ଯଦି ପାଠ ପଢ଼ିବ ତାହେଲେ ତାର ଭବିଷ୍ୟତ କ'ଣ ହେବ? ଉଜ୍ଜଳମୟ ହେବ ଆଉ ଶାନ୍ତିମୟ ହେବ। କିନ୍ତୁ ଯେତେବେଳେ ଏ ପିଲା ପ୍ରଥମ ଶ୍ରେଣୀରୁ ଆରମ୍ଭ କରିକି ଲୋକଙ୍କର ଚିନ୍ତାଧାରା ଅନୁସାରେ ସେ ଦଶମ ଶ୍ରେଣୀ ପାସ୍ କରିବ, ସେତେବେଳେ ତାର ଜୀବନରେ କିଛିଟା ଦୁଃଖ କମିଯିବ ବୋଲି ଲୋକଙ୍କର ଚିନ୍ତାଧାରା ରହିଛି। କିନ୍ତୁ ଯେତେବେଳେ ସେ ଦଶମ ଶ୍ରେଣୀ ପାସ୍ କରିବ ଆଉ ସେ +2 ପାଦ ପକାଇବା ପାଇଁ ଚେଷ୍ଟା କରିବ, ସେତେବେଳେ ତାର ଦୁଃଖ ଆଉ ବଢ଼ିବ। କାରଣ ଯେତେବେଳେ ସେ ପ୍ରଥମ ଶ୍ରେଣୀରେ ପାଠ ପଢ଼ିଥିଲା, ସେତେବେଳେ ତାର ଦୁଃଖ, ତାର ଯେଉଁ ଟେନସନ୍, ତାର ଯେଉଁ ଚିନ୍ତା ଭାବନା କମ୍ ଥିଲା। କିନ୍ତୁ ଯେତେବେଳେ ସେ +2କୁ ଗଲା, ସେତେବେଳେ ତାର ଦୁଃଖ, ତାର ଚିନ୍ତା ଆହୁରି ଅଧିକ ବଢ଼ିବାରେ ଲାଗିବ। କାରଣ କ'ଣ? କାରଣ ଯେତେବେଳେ ଜଣେ ବ୍ୟକ୍ତି ବା ଗୋଟିଏ ପିଲା +2କୁ ପାଦ ପକାଇବ, ସେତେବେଳେ ଯେପରିକି ସେ +2ରେ ଭଲ ମାର୍କ ଆଣିବ, ଏଥିପାଇଁ ତାର ଟେନସନ୍ ରହିବ, ତାର ଚିନ୍ତା ରହିବ। ଆଉ ଯେତେବେଳେ ସେ +2 ପାସ୍ କରିବ, ମାର୍କ ଅଧିକ କି ଊଣା ଆଣିବ, ତାପରେ ତାର ମା ବାପା ବା ଲୋକଙ୍କର ଚିନ୍ତାଧାରା ଅଛି ଯେ ସେ +2 ପାସ୍ କଲା, ଭଲ ହେଇଛି, ତାର ଜୀବନରେ ମଙ୍ଗଳ ହେବ। ଆଉ ଯେତେବେଳେ ଲୋକଙ୍କର ଚିନ୍ତାଧାରା ରହିବ ଯେ ମା ବାପାଙ୍କର ଚିନ୍ତାଧାରା ରହୁଛି ଯେ ସେ ବିଡ଼ି କରିବ, ଆଉ ବିଡ଼ି କରିଲା ପରେ ଆମ ପରିବାରରେ ସୁଖ ଆସିବ, ଆମେ ଆନନ୍ଦରେ ଜୀବନଯାପନ କରିବା। କିନ୍ତୁ ଯେତେବେଳେ ସେ ବିଡ଼ି କରିବ, ଆଉ ଥରେ ଚାକିରି ପାଇଁ ମଧ୍ୟ ଟେନସନ୍। ଯେ ପର୍ଯ୍ୟନ୍ତ ସେ ଚାକିରି ନ ପାଇଛି, ସେ ପର୍ଯ୍ୟନ୍ତ ସେ ପରିବାରରେ ଦୁଃଖ ବା ସେମାନଙ୍କ ଜୀବନରେ ସବୁବେଳେ ବିରକ୍ତ ବା ଟେନସନ୍ ଆସିଯାଏ। ସେମାନେ ଚିନ୍ତା କରନ୍ତି, ସେମାନେ ଭାବନ୍ତି ଯେ ଆମ ପିଲା ଯଦି ଚାକିରି ପାଇବ ତାହେଲେ ଭଲ ହେବ, ତାର ଜୀବନ ଶାନ୍ତିମୟ ହେବ। କିନ୍ତୁ ଯେତେବେଳେ ସେ ଚାକିରି ପାଇବ, ସେତେବେଳେ ମଧ୍ୟ ତାର ଶାନ୍ତି ଦେଖାଯାଉନାହିଁ ବା ସେ ବ୍ୟକ୍ତି, ସେ ପିଲା ନିଜର ଜୀବନରେ କେବେ ବି ସେ ଶାନ୍ତି ଅନୁଭବ କରିପାରୁନାହିଁ। ସେତେବେଳେ ମା ବାପା ଚିନ୍ତା କରନ୍ତି, ଆମ ପିଲାକୁ ଯଦି ଆମେ ବାହା କରେଇବା, ତାହେଲେ ତାର ଜୀବନରେ ଶାନ୍ତି ଆସିବ। କିନ୍ତୁ ସେ ବାହା ହେଲା ପରେ ମଧ୍ୟ ଆଉ ଶାନ୍ତି, ଆନନ୍ଦ ବା ସୁଖ ବୋଲି କେବେ ବି ଦେଖାଯାଉନାହିଁ ଜୀବନରେ। କାରଣ ଯେତେବେଳେ ସେ ଜଣେ ଥିଲେ, ସେତେବେଳେ ସେ କେବଳ ଜଣେ ନିଜ ବିଷୟରେ ସେ ଚିନ୍ତା କରିଥିଲେ। କିନ୍ତୁ ଯେତେବେଳେ ସେ ବାହା ହେଲେ, ସେତେବେଳେ ତାହା ସହିତ ଆଉ ତାର ସ୍ତ୍ରୀ ଯେଉଁ ଆସିଛି, ତାଙ୍କ ବିଷୟରେ ଆଉ ନିଜ ବିଷୟରେ ଚିନ୍ତା କରି ସେ ଅଧିକ ଦୁଃଖଗ୍ରସ୍ତ ହେଉଛି। ଆଉ ସେତେବେଳେ ସେ ପିଲାଙ୍କର ବା ସେ ବ୍ୟକ୍ତିଙ୍କର ଚିନ୍ତାଧାରା ଏପରି ଆସିବ, ତାଙ୍କର ମା ବାପାଙ୍କର ମଧ୍ୟ ଏପରି ଚିନ୍ତା ରହିବ ଯେ ଆମ ପିଲା ଯଦି ଏବେ ବାହା ହେଲା ପରେ ସେମାନେ ଯଦି ପିଲାଜିଲା ହଜିବେ, ତାହେଲେ ସେମାନଙ୍କ ଜୀବନରେ ଶାନ୍ତି ଆସିବ, ସୁଖ ଆସିବ ଆଉ ଆନନ୍ଦ ଆସିବ। କିନ୍ତୁ ସେମାନେ ଯେତେବେଳେ ଗୋଟିଏ ବା ଦୁଇଟି ପିଲା ଜାତ କରିବେ ବା ଜନ୍ମ କରିବେ, ତାପରେ ମଧ୍ୟ ସେମାନଙ୍କର ଚିନ୍ତା ଆଉ କମିବାକୁ ନାହିଁ, ବରଂ ସେମାନଙ୍କର ଚିନ୍ତା ଦିନକୁ ଦିନ ବଢ଼ିବାରେ ଲାଗିଛି। କାରଣ ଯେତେବେଳେ ସେ ବ୍ୟକ୍ତି ଜଣେ ଥିଲା, କେବଳ ଜଣକ ବିଷୟରେ ଚିନ୍ତା ଆସିଥିଲା। ଯେତେବେଳେ ବାହା ହେଲା, ତାର ସ୍ତ୍ରୀ ବିଷୟ ନେଇକିରି ଆଉ ଥରେ ସେ ତାର ଚିନ୍ତା ବା ତାର ଭାବନା, ତାର ଦୁଃଖ ବଢ଼ିବାରେ ଲାଗିଲା। ତାପରେ ପୁଣି ଯେତେବେଳେ ସେ ପିଲା ଚିଲା ପାଇଲା, ତାପରେ ତାର ଦୁଃଖ ଆହୁରି ବଢ଼ିବାରେ ଲାଗିଲା। ଆଉ ଏପରି ଅବସ୍ଥାରେ ଯେତେବେଳେ ସେ ଚାକିରି ପାଇବ, ଚାକିରି ପାଇଲା ପରେ ମଧ୍ୟ ତାର ଜୀବନରେ ସୁଖ ନାହିଁ। କାରଣ ତାର ଚାକିରି କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଆସିଯାଏ। ଆଜିକାଲିର ଦୁନିଆରେ ଦେଖିଲେ ତ ବିଭିନ୍ନ ପ୍ରକାର ଜାଗା ଜାଗାରେ ଅଫିସ ମାନଙ୍କରେ ଘେରାଉ ଅଛି, ଆଉ ଅଫିସ ମାନଙ୍କରେ ଏପରି ଦଙ୍ଗା ସୃଷ୍ଟି ହେଉଛି। ଲୋକମାନେ ପରସ୍ପରକୁ ବିରୁଦ୍ଧ କରିକିରି ଅଫିସ ମୁହଁରେ କେହି କେହି ତ କଲେକ୍ଟର ବା ଜିଲ୍ଲା ସ୍ତରରେ କି ବ୍ଲକ ସ୍ତରରେ ବା ପଞ୍ଚାୟତ ସ୍ତରରେ କି ଯେକୌଣସି ଚାକିରି ବା ଗୋଟେ ଯଦି ମାଷ୍ଟର ଚାକିରି କରିଥିବ, ଏ ପ୍ରତ୍ୟେକ ସ୍ଥାନରେ ଦୁଃଖ ଅଛି ଏ ଜଗତରେ। ଏଥିପାଇଁ କେବେ ହେଲେ ଆମେ ଭାବିବା ନାହିଁ ଯେ ଏପରି ଆମେ ଗୋଟେ ଡିସାଇଡ଼୍ କରିପାରିବା ନାହିଁ ଯେ ଆମେ ଚାକିରି ପାଇଲା ପରେ ଆନନ୍ଦରେ ଶାନ୍ତିରେ ଜୀବନଯାପନ କରିବା ବା ବାହା ହେଲା ପରେ ଆମମାନଙ୍କର ଜୀବନରେ ଶାନ୍ତି ଆସିବ, ସୁଖ ଆସିବ, ଆମେ ଆନନ୍ଦ ଅନୁଭବ କରିବା। ଏପରି କେବେ ବି ଆମେ ଡିସାଇଡ଼୍ କରିପାରିବା ନାହିଁ। କାରଣ ଦୁଃଖ ମନୁଷ୍ୟର ଜୀବନରେ ଯେପରି ତାର ଛାୟା ସବୁବେଳେ ତାର ସହିତ ଯାଉଥାଏ ବା ଚାଲିଥାଏ, ଯେଉଁଆଡ଼େ ସେ ଯାଏ ସେଆଡ଼େ ତାର ଯେଉଁ ଛାୟା ରହୁଛି, ମନୁଷ୍ୟ ଜୀବନରେ ଦୁଃଖ ସବୁବେଳେ ସେମିତି ଲାଗିଥାଏ। ଯେତେବେଳେ ଆମେ ବାଇବଲରେ ଦେଖିବା, ଏପରି ଲେଖା ହେଇଛି, ଯୋହନ ପୁସ୍ତକରେ ମଧ୍ୟ ଯୀଶୁ କହିଲେ, ଆଉ 16 ଅଧ୍ୟାୟ ତାର 33 ପଦରେ ଲେଖା ହେଇଛି ଯେ ତୁମମାନଙ୍କ ନିମନ୍ତେ ଜଗତରେ କ୍ଲେଶ ଅଛି। ଆଉ ଯେତେବେଳେ ଆମେ ଦେଖିବା ବାଇବଲରେ, ଯେତେବେଳେ ଦେଖିବା ଦ୍ୱିତୀୟ ତୀମଥି ପୁସ୍ତକ ତାର 3 ଅଧ୍ୟାୟ 12 ପଦରେ ଲେଖା ହେଇଛି ଯେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନଯାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗ କରିବେ। ବିଶେଷ କରି ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କୁ ଗ୍ରହଣ କରିଛନ୍ତି, ସେମାନଙ୍କ ଜୀବନରେ ଅଧିକ ପରୀକ୍ଷା ଆସେ, ଅଧିକ ଦୁଃଖ ଆସେ, ଅଧିକ କଷ୍ଟ ଯନ୍ତ୍ରଣା ବା ନିନ୍ଦା ତାଡ଼ନା ଆସେ। ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିନାହାନ୍ତି, ସେମାନଙ୍କ ଜୀବନରେ ଅଳ୍ପ ଦୁଃଖ ଥାଇପାରେ ବା ଅଧିକ ମଧ୍ୟ ଥାଇପାରେ, କିନ୍ତୁ ଯେଉଁମାନେ ଯୀଶୁଙ୍କୁ ଗ୍ରହଣ କରନ୍ତି, ଏ ଜଗତରେ ସେମାନଙ୍କ ପାଇଁ ବହୁତ ଦୁଃଖ ରହିଅଛି। ଏହା ବାଇବଲରେ ପ୍ରମାଣ ରହିଅଛି। ଆଉ ଯେତେବେଳେ ଆମେ ଦେଖିବା, ମନୁଷ୍ୟ କେବେ ବି ତାର ଧନ ସମ୍ପତ୍ତି ଉପରେ ନିର୍ଭର କରିକିରି ସେ ଶାନ୍ତି ପାଇପାରିବ ନାହିଁ ବା ଧନ ସମ୍ପତ୍ତି ଦ୍ୱାରା ଜଣେ ବ୍ୟକ୍ତିଙ୍କ ଜୀବନରେ କେବେ ବି ଶାନ୍ତି, ପ୍ରେମ, ଆନନ୍ଦ ବା ଦୟା, ଏପରିକି ଜଗତରେ କେବେ ବି ସେ ଶାନ୍ତି ପାଇପାରିବ ନାହିଁ। କାରଣ ଲେଖା ହେଇଛି, ଜଣେ ମନୁଷ୍ୟର ଜୀବନରେ ତାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ସେ ନିର୍ଭର କରିପାରିବ ନାହିଁ। କାରଣ ତାର ଯେଉଁ ଧନ ସମ୍ପତ୍ତି ରହିଛି, ତାକୁ ତାର ଜୀବନକୁ ରକ୍ଷା କରିପାରିବ ନାହିଁ କି ତା ପାଇଁ ସେ ପରିତ୍ରାଣ ସାଧନ କରିପାରିବ ନାହିଁ। କାରଣ ଆମେ ଏ ଜଗତରେ ଦେଖି ଆସିଛୁ ଯେ ଅନେକ କେତେକ ଧନୀ ବ୍ୟକ୍ତିମାନେ ଥିଲେ, କିନ୍ତୁ ସେମାନେ ଯେତେବେଳେ ଏ ଜଗତରେ ଧନ ସମ୍ପତ୍ତି ଭରପୁର ପାଇଲେ ମଧ୍ୟ ସେମାନଙ୍କ ଜୀବନରେ କେବେ ବି ଶାନ୍ତି ଆନନ୍ଦ ଦେଖାଗଲା ନାହିଁ। ଆପଣମାନେ ନିଜେ ଚିନ୍ତା କରନ୍ତୁ, ନିଜର ଗାଁମାନଙ୍କରେ, ନିଜର ପରିବାର ମଧ୍ୟରେ ଆପଣ ଧନ ସମ୍ପତ୍ତି ପାଇଲା ପରେ ଆପଣଙ୍କ ଜୀବନରେ କେତେ ଯେ ଦୁଃଖ ବଢ଼ୁଛି ଦିନକୁ ଦିନ, ତାହା ଆପଣମାନେ ଜାଣନ୍ତି। ଆଉ ଆପଣଙ୍କ ଯଦି ମଣ୍ଡଳୀମାନଙ୍କରେ କୌଣସି ଗୋଟେ ଧନୀ ବ୍ୟକ୍ତି ଥିବେ, ତାଙ୍କ ଜୀବନରେ, ତାଙ୍କ ପରିବାରରେ ଆପଣ ଦେଖନ୍ତୁ ସେ କେତେ ସୁଖରେ ଅଛନ୍ତି କି ଦୁଃଖରେ ଅଛନ୍ତି। କାରଣ ଶାନ୍ତି ଯଦି ଧନ ସମ୍ପତ୍ତି ଦ୍ୱାରା ଆସେ, ତାହେଲେ ଧନ ଯେଉଁମାନେ କି ଧନୀମାନେ, ସେମାନେ ସବୁବେଳେ ଶାନ୍ତିରେ ରହିଥାନ୍ତି। କାରଣ ଆମେ ଦେଖିବା, ଯେତେବେଳେ ବାଇବଲରେ ଦେଖିବା, ଲୂକ ପୁସ୍ତକ 16 ଅଧ୍ୟାୟରେ ଲେଖା ହେଇଛି ଜଣେ ଧନୀ ବ୍ୟକ୍ତି ଆଉ ଜଣେ ଲାଜାର। ଯେତେବେଳେ ଧନୀ ଏ ଜଗତରେ ଥିଲେ, ହଁ, ସେ ସୁଖରେ ଥିଲେ, ଆନନ୍ଦରେ ଥିଲେ, କିନ୍ତୁ ମଲା ପରେ ତାର ଜୀବନରେ କ'ଣ ହେଲା? ସେ ଅଗ୍ନିକୁଣ୍ଡରେ କଲବଲ ହେଉଛନ୍ତି। କିନ୍ତୁ ବାସ୍ତବରେ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ସହଭାଗିତାରେ ଧର୍ମ ଜୀବନଯାପନ କରିବାକୁ ଇଚ୍ଛା କରନ୍ତି, ସେମାନଙ୍କ ଜୀବନରେ ଏ ଜଗତରେ ଥିବା ସମୟରେ ଦୁଃଖ, ନିନ୍ଦା, ତାଡ଼ନା, ଅପମାନ ଆସିପାରେ, କିନ୍ତୁ ମଲା ପରେ ସେମାନଙ୍କର ଜୀବନ ଶାନ୍ତିମୟ ହେବ, ସେମାନଙ୍କର ଆତ୍ମା ବିଶ୍ରାମ ସ୍ଥାନରେ ପ୍ରବେଶ କରିବ। କିନ୍ତୁ ଯେଉଁମାନେ ବର୍ତ୍ତମାନ ଏ ଜଗତରେ ଧନ ଅଛି, ଧନୀ ବ୍ୟକ୍ତିମାନେ ଏ ଜଗତରେ ତ ସେମାନଙ୍କର ଶାନ୍ତି ନାହିଁ। ଆପଣମାନେ ଟିକେ ବିଚାର କରନ୍ତୁ ବା ପରୀକ୍ଷା କରନ୍ତୁ, ଜଣେ ଧନୀ ବ୍ୟକ୍ତିଙ୍କ ଘରକୁ ଆପଣ କେବଳ ଗୋଟିଏ ମାସ ରୁହନ୍ତୁ, ତାଙ୍କ ସହିତ ବାସ କରନ୍ତୁ, ଆଉ ସେଇ ଧନୀ ବ୍ୟକ୍ତିଙ୍କ ପରିବାରରେ ଦୁଃଖ ଅଛି ନା ସୁଖ, ଶାନ୍ତି ଅଛି ନା ଅଶାନ୍ତି, ଆନନ୍ଦ ଅଛି ନା ଦୁଃଖ ଅଛି, ତାହା ଆପଣମାନେ ଜାଣିବେ। କାରଣ ଏ ଜଗତରେ କୌଣସି ବ୍ୟକ୍ତି ପାଇଁ କେବେ ବି ଶାନ୍ତି ନାହିଁ। କିନ୍ତୁ ଗୋଟିଏ ବାକ୍ୟ ଲେଖା ହେଇଛି, ଯାହାକି ଏବ୍ରୀୟ ପୁସ୍ତକ 13 ଅଧ୍ୟାୟ 5 ପଦରେ ଲେଖା ହେଇଛି, ତୁମ୍ଭମାନଙ୍କଠାରେ ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ରୁହ। କାରଣ ସେ ନିଜେ କହିଅଛନ୍ତି, ଆମ୍ଭେ ତୁମ୍ଭକୁ କେବେ ହେଁ ଛାଡ଼ିବା ନାହିଁ, ଆମ୍ଭେ ତୁମ୍ଭକୁ କେବେ ହେଁ ପରିତ୍ୟାଗ କରିବା ନାହିଁ। ଏ ବାକ୍ୟ ଯଦି ଆମେ ବିଶ୍ୱାସରେ ଧରି ରଖିବା, ତାହେଲେ ଯାହା କିଛି ଆମଠାରେ ଅଛି, ଯେତିକି ବି ଯାହା ବି ଅଛି, ଯଦି ଆମ ଘର ଭଲ ହେଇନଥିବ, ଖାଇବା ପିନ୍ଧିବାରେ ଯଦି ଏତେ ଆମର ସୁବିଧା ନଥିବ, ତଥାପି ଯଦି ଆମେ ପ୍ରଭୁଙ୍କୁ ଲକ୍ଷ୍ୟ କରି ଯାହା ଯେତିକି ଆମଠାରେ ଅଛି ସେତିକିରେ ଯଦି ସନ୍ତୁଷ୍ଟ ରହିବା, ତାହେଲେ ଆମ ପରିବାରରେ ସବୁବେଳେ ଶାନ୍ତି, ଆନନ୍ଦ, ପ୍ରେମ ବା ପରସ୍ପରର ସହଭାଗିତା ଦେଖାଯିବ। କିନ୍ତୁ ଯଦି ଆମେ ଯେତିକି ପାଇବା ତାଠୁ ଯଦି ଅଧିକ ପାଇବା ପାଇଁ ଆମେ ଚେଷ୍ଟା କରିବା, ତାହେଲେ ଆମର ଚିନ୍ତାଧାରା, ଆମର ଭାବନା, ଆମର କାମନା ହିଁ ଆମ ଜୀବନରେ ଦୁଃଖ ଆଣେ। ଏ ଯେଉଁ ଦୁଃଖ ମନୁଷ୍ୟ ଜୀବନରେ ଆସୁଛି, ତାହା କୌଣସି ପୂର୍ବ ପଶ୍ଚିମ କି ଉତ୍ତର ଦକ୍ଷିଣରୁ ଆସେ ନାହିଁ। କିନ୍ତୁ ଯେଉଁ ବ୍ୟକ୍ତି ଯେପରି ସେ ଚିନ୍ତା କରୁଛି, ତାର ଚିନ୍ତା, ତାର ଭାବନା, ତାର ଯେଉଁ ମନ ଭିତରେ ଯେଉଁ ଅଭିଳାଷ ରହିଛି, ଶାରୀରିକ ଅଭିଳାଷ, ତା ହିଁ ତାକୁ ଦୁଃଖ ଦିଏ। ତେଣୁ ବାଇବଲରେ ଲେଖା ହେଇଛି, ତୁମ୍ଭମାନଙ୍କଠାରେ ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ରୁହ। ମାନେ ଯେଉଁମାନେ କି ନିଜର ଯେତିକି ତାର ଜୀବନରେ ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ନ ରହି ଯେଉଁମାନେ ଆଉ ଅଧିକ ଅଧିକ ପାଇବା ପାଇଁ ଚିନ୍ତା କରନ୍ତି, ସେମାନଙ୍କ ଜୀବନରେ ଏପରି ଆସିଯାଏ। କାରଣ ଯେତେବେଳେ ଆମେ ତୀମଥି ପୁସ୍ତକ, ପ୍ରଥମ ତୀମଥି ପୁସ୍ତକ 6 ଅଧ୍ୟାୟ ତାର 9ରୁ 10, 11, 12 ଦେଖିବା, ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି ସେମାନେ ବିଭିନ୍ନ ପ୍ରକାର ଅସଙ୍ଗତ ଦୁଃଖ ଯନ୍ତ୍ରଣାରେ ସେମାନେ କ'ଣ ହୁଅନ୍ତି? ବାନ୍ଧି ହେଇଯାଆନ୍ତି। ଏଣୁ ଆମେ କେବେ ବି ଚିନ୍ତା କରିବା ନାହିଁ ଯେ ମୁଁ ଏତିକି ଧନ ସମ୍ପତ୍ତି ପାଇଲେ କି ମୋର ପିଲା ଚାକିରି ପାଇଲେ କି ମୁଁ ଚାକିରି ପାଇଲେ ମୋର ଜୀବନରେ ଶାନ୍ତି ଆସିବ, ଆନନ୍ଦ ମୁଁ ପାଇବି, ଆନନ୍ଦର ଅନୁଭବ ହେବ। ଏଇଟା ଭୁଲ ଧାରଣା। ବନ୍ଧୁଗଣ, ଆପଣ ଯଦି ନିଜ ହୃଦୟରେ ଯେ ପର୍ଯ୍ୟନ୍ତ ଆପଣ ଭାବିବେ ନାହିଁ ଯେ ମୁଁ ଶାନ୍ତିରେ ଅଛି, ମୁଁ ଖୁସିରେ ଅଛି, ଯାହା ବି ଅଛି, ଊଣା କି ଅଧିକ, ଅଳ୍ପ କି ବେଶୀ, ସେତିକିରେ ଯଦି ଆପଣ ଶାନ୍ତିରେ ରହିବେ, ସମସ୍ତଙ୍କ ସହିତ ଯଦି ଆପଣ ମିଳାମିଶି ହେଇକିରି ରହିବେ, କାହାର ବି ଅମଙ୍ଗଳ ଚିନ୍ତା ନ କରିବେ, ଅନ୍ୟର ଉନ୍ନତିରେ ଯଦି ଆପଣଙ୍କର ଆଖି ନ ଜଳିବ ବା ଅନ୍ୟର ମଙ୍ଗଳ ବିଷୟ ଦେଖି ଯଦି ଆପଣଙ୍କର ମନ ଦୁଃଖିତ ନ ହେବ, କିନ୍ତୁ ଆମ ଆମ୍ନା ସାମ୍ନାରେ ଆମ ପଡ଼ୋଶୀ, ଆମ ପଡ଼ିଶାର ଲୋକମାନେ ଯେତିକି ଦୁଃଖରେ ଅଛନ୍ତି କି ସୁଖରେ ଅଛନ୍ତି, ସେ ବିଷୟରେ ଆମେ ବେଶୀ ଚିନ୍ତା କରିବା ଦରକାର ନାହିଁ। ଯେଉଁ ବ୍ୟକ୍ତି ଯେତିକି ଅଛି ସେତିକିରେ ଯଦି ସେ ସନ୍ତୁଷ୍ଟ ରହିବ, ଅନ୍ୟର ଜୀବନରେ ଯଦି ସେ ମୁଣ୍ଡ ଖେଳାଇବ ନାହିଁ, ତାହେଲେ ତା'ର ଜୀବନରେ ଶାନ୍ତି ଆସିବ। କିନ୍ତୁ ଯଦି ଆମେ, ଲେଖା ହେଇଛି, ଉଡ଼ନ୍ତା ପକ୍ଷୀ ଦେଖି ବେସର ବାଟିବା, ମାନେ ଯାହା ଆମ ପାଇଁ ପାଇବା ପାଇଁ ଯୋଗ୍ୟ ନାହିଁ, ଆମ ଜୀବନରେ ତାହା ଆସିବ ନାହିଁ, ସେ ବିଷୟରେ ଯଦି ଆମେ ଚିନ୍ତା କରିବା, ଆମର ଚିନ୍ତା, ଆମର କାମନା, ଆମର ଭାବନା ହିଁ ଆମକୁ ଦୁଃଖ ଦେବ। ବନ୍ଧୁଗଣ, ଆଜି ପାଇଁ ଏଇ ଏତିକି ବାକ୍ୟରେ ମୁଁ ରହିଲି। ନିଶ୍ଚୟ ଏ ବାକ୍ୟ ଦ୍ୱାରା ଆପଣମାନଙ୍କ ଜୀବନରେ କିଛିଟା ଗୋଟେ ଶିଖିବା ବିଷୟ ପାଇପାରିବେ, ଆଉ ଏ ବାକ୍ୟ ଦ୍ୱାରା ଆପଣଙ୍କର ଜୀବନରେ କିଛିଟା ଗୋଟେ ନୂଆ ଅନୁଭବ ଆସିବ, ଏହା ମୋର ବିଶ୍ୱାସ। ଏତିକି କହି ମୁଁ ରହିଲି। ସମସ୍ତଙ୍କୁ ମୋର ନମସ୍କାର।